ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ମ୍ୟାଚ୍ର ପ୍ରଥମ ଓଭରରେ କଲେ ହାଟ୍ରିକ୍, ଭାରତୀୟ କ୍ରିକେଟରେ ରଚିଲେ ଇତିହାସ। ଦର୍ଶକ ବନ୍ଧୁ, ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କିଏ ସେ ଖେଳାଳି? ଆମେ ଆପଣଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ଷ୍ଟାର ଦ୍ରୁତ ବୋଲର ଜୟଦେବ ଉନାଦକଟ ଘରୋଇ କ୍ରିକେଟରେ ଇତିହାସ ରଚିଛନ୍ତି। ସେ ସୌରାଷ୍ଟ୍ର ଟିମ୍ର ଅଧିନାୟକ ଭାବେ ଏବେ ଘରୋଇ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫିରେ ଖେଳୁଛନ୍ତି। ମଙ୍ଗଳବାର ଦିଲ୍ଲୀ ଟିମ୍ ବିପକ୍ଷ ମ୍ୟାଚ୍ରେ ସେ ପ୍ରଥମ ଓଭରରେ ହାଟ୍ରିକ୍ ନେଇ ବିରୋଧୀ ଟିମ୍କୁ ଝଟକା ଦେଇଛନ୍ତି। ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦିଲ୍ଲୀ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ଦଳର ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଛି। 31 ବର୍ଷୀୟ ଉନାଦକଟ ପ୍ରଥମ ଓଭରରେ 3 ୱିକେଟ୍ ନେଇଥିଲେ। ତିନି ଜଣ ଯାକ ଖେଳାଳି ଖାତା ଖୋଲି ନପାରି ପେଭିଲିୟନ ଫେରିଥିଲେ। ଏହି ହ୍ୟାଟ୍ରିକ୍ ପରେ ଦିଲ୍ଲୀ ଟିମ୍ ସମ୍ପୂର୍ଣ୍ଣ ଭାବେ ବ୍ୟାକଫୁଟକୁ ଚାଲି ଆସିଥିଲା। ଏପରିକି ଦଳ 53 ରନରେ ନିଜର 8 ୱିକେଟ୍ ହରାଇଥିଲା। ଏହି ସ୍କୋର ପର୍ଯ୍ୟନ୍ତ ଜୟଦେବ 9 ଓଭର ବୋଲିଂ କରି ସର୍ବାଧିକ 6 ୱିକେଟ୍ ନେଇଛନ୍ତି। ବିଶେଷ କରି ସେ ରଣଜୀ ଟ୍ରଫି ଇତିହାସରେ ମ୍ୟାଚ୍ର ପ୍ରଥମ ଓଭରରେ ହ୍ୟାଟ୍ରିକ୍ ନେଇଥିବା ଏକମାତ୍ର ବୋଲର ପାଲଟିଛନ୍ତି।